ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Very good morning to all. ଆଜି ଶନିବାର, ଆମେ ସକାଳୁ ସକାଳୁ ବାହାରି ଯାଉଛୁ କଟକରୁ ଘଟଗାଁ ତାରିଣୀ ଆଉ କେଉଁଝର। ଆଉ ଆମ ସହିତ ଆଜି ବି ଅଛନ୍ତି ଆମର ପ୍ରୀତି ସାହୁ, ଆଉ ଆଗରେ ଅଛନ୍ତି ଅମ୍ଳାନ ଆଉ ମିଷ୍ଟର ଦୀପକ ପାଣି। ଆମେ ତାଙ୍କୁ ରିସିଭ୍ କରିବୁ ଲିଙ୍କ ରୋଡ଼ରୁ ରିସିଭ୍ କରି ଯିବୁ। ଚାଲନ୍ତୁ, ଆଜି ଟ୍ରିପ୍ଟା କେମିତି କ'ଣ ହେଉଛି ଆପଣ ଟିକେ ଏନ୍ଜୟ କରନ୍ତୁ। ଆଉ
ହାଏ।
କ'ଣ ଆମେ ଆଜିର କ'ଣ କ'ଣ ସବୁ ପ୍ରୋଗ୍ରାମ ପାଣି ବାବୁ?
ଆଜି ଆମେ ମନ୍ଦିର ଯାଇକି ତ ପ୍ରୀତିଶ ବାବୁଙ୍କ ନଡ଼ିଆ ଭାଙ୍ଗିବାର ପ୍ରୋଗ୍ରାମ ଅଛି। ତାପର ପ୍ରୋଗ୍ରାମ କୁହ, କ'ଣ କରିବା?
ତାପରେ ଯୁଆଡ଼େ ନବ ସିଆଡ଼େ ଯିବା।
ନାଇଁ, ଆମେ କ'ଣ ଯୋଉ ଏଠିକି ଯିବା, ସାନ ଘାଗରା ବଡ଼ ଘାଗରା?
ତମେ କୁହ, ତମେ ହଦଗଡ଼ ପ୍ଲାନିଂ କରିବ ନା ସାନ ଘାଗରା ବଡ଼ ଘାଗରା?
ହଦଗଡ଼ଟା କେତେ ବାଟ ପଡ଼ିବ ହଦଗଡ଼ଟା?
ହଦଗଡ଼ ହେଲେ ଆମେ ତାରିଣୀରୁ ଆହୁରି ପଛକୁ ଫେରିବା ପାଇଁ ପଡ଼ିବ।
କେତେ ବାଟ?
କେତେ ବାଟ ହଦଗଡ଼? ତ କ'ଣ ଡ୍ୟାମଟା ଅଛି?
ହଦଗଡ଼ ହଉଛି ଡ୍ୟାମ, ଆଉ ସେପଟେ ବି ଗୋଟେ ଅଛି ଜାଗା ଚକ୍ରତୀର୍ଥ ବୋଲି।
ଚକ୍ରତୀର୍ଥ ଏଠି କ'ଣ ଅଛି?
ଏଇ ଛୋଟ ଝରଣା ଟାଇପ ର, ଭଲ ଜାଗା। ମୁଁ ଯାଇଛି, ହେଲେ କୋଉ ପଟେ ବାଟ ମୋର ମନେ ନାହିଁ। ମୁଁ ଯାଇଥିଲି।
ବାଟ ଆମର ଗୁଗଲ ବାବାକୁ ପଚାରିବେ।
ଚକ୍ରତୀର୍ଥ ଆଉ ଗୁଣ୍ଡିଚାଘାଇ ଚଳିବ। ଗୁଣ୍ଡିଚାଘାଇ ତମେ ଯାଇଥିବ।
ଗୁଣ୍ଡିଚାଘାଇ ଯାଇଛି, ପାଖରେ। ଏବେ ବର୍ଷା ଦିନ ଭଲ ପାଣି ହେଇଥିବ ସେ।
ଭଲ ପାଣି ହେଇଥିବ, ହଁ, ଗୁଣ୍ଡିଚାଘାଇ ଭଲ ପାଣି ହେଇଥିବ।
ତାହେଲେ କ'ଣ କହୁଛ ଡ୍ରାଇଭର ବାବୁ, କୁଆଡ଼େ ଯିବା?
ଚାଲ, ଆଗ ଘଟଗାଁ ପରେ ଗୁଣ୍ଡିଚାଘାଇ ଯିବା, ତାପରେ ପ୍ଲାନ୍ କରିବା କୁଆଡ଼େ ଗୋଟେ ଯିବା।
ତାପରେ ଡିସାଇଡ୍ କରିବା ଆମେ କୁଆଡ଼େ ଗୋଟେ ଯିବା। ଆଉ ଏବେ ଟାଇମ୍ ହେଇଯାଇଛି ପାଖାପାଖି 8ଟା, ଆଉ ଆମେ ଟିଫିନ୍ କରିବା ରହିଯାଇଛୁ ଛତିଆ ପାଖରେ। ଆଉ ଏଠି ଟିକେ ଫାଷ୍ଟ ଆମେ ଏବେ ଟିଫିନ୍ କରିବୁ, ଆଉ ଟିଫିନ୍ କରିକିନା ତାପରେ ଆମେ ବାହାରିବୁ। ଆଉ ଗୋଟେ ଆଗରେ ପଳଉଛ, ବେଶୀ କାକରା ଖାଇବ କି?
ଭଲ ହେଲା।
ମୋର ପୁରୀ କାକେରା।
ମୋର
ଆମର ଏବେ ପୁରୀ ଆଉ ତରକାରୀ ବରା ଆସିଯାଇଛି, କାକରା ବି ଟିକେ ଖାଇବୁ। ଟାଇମ୍ ହେଇଗଲାଣି 9ଟା, ଆଉ ଆମେ ପହଞ୍ଚି ଗଲୁଣି ପାଣିକୋଇଲି ପାଖରେ। ଏ ପାଣିକୋଇଲିରୁ ଆମେ ଏବେ କେଉଁଝର ରୋଡ଼ ଧରିଦେବୁ ଆଉ ଘଟଗାଁ ପାଖରେ ଯାଇ ପହଞ୍ଚିବୁ। ଚାଲନ୍ତୁ ଯିବା, ଦେଖିବା। ପାଣିକୋଇଲି ଏବେ କ୍ରସ୍ କରୁଛୁ। ଏବେ ଆମେ ଆସି ଘଟଗାଁ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଏଇଠୁ ଆମକୁ ଲେଫ୍ଟ ସାଇଡ୍ ଯିବାକୁ ପଡ଼ିବ। ଲେଫ୍ଟ ସାଇଡ୍ ଗଲେ ଆମେ ମା ତାରିଣୀଙ୍କର ମନ୍ଦିରରେ ପହଞ୍ଚିଯିବୁ।
ଲେଫ୍ଟ ଯିବା ଘଟଗାଁକୁ। ଘଟଗାଁ ପାଖାପାଖି ଆମେ ହେଇଗଲାଣି।
ଆମେ ଏବେ ଆସି ମନ୍ଦିର ପୁରା ଫ୍ରଣ୍ଟରେ ପହଞ୍ଚିଗଲୁ। ଏବେ ଗାଡ଼ି ପାର୍କିଂ କରିକି ଆମେ ଯିବୁ ମନ୍ଦିର। ଦେଖିପାରୁଥିବେ, ଏଇଟା ହେଉଛି ଘଟଗାଁ ମନ୍ଦିର ରୋଡ଼। ଦେଖୁଥିବେ, ଆମର ତ ନଡ଼ିଆ ପଳେଇ ଆସିଛି କଟକରୁ। ବର୍ତ୍ତମାନ ଆମେ କିଛି ପୂଜାପୂଜି ଜିନିଷ କିଣିକିନା ମନ୍ଦିର ଭିତରକୁ ଯିବା ପାଇଁ ରେଡ଼ି ହେଉଛୁ। ଭାଇ ସବୁ ଗୋଟେ ଗୋଟେ ଜିନିଷ କାଢ଼ିକି ଦେଉଛନ୍ତି। ଯେମିତିକି ଦେଖୁଥିବେ, ଆମେ ଆସି ମା ତାରିଣୀ ପୀଠ ଘଟଗାଁରେ ପହଞ୍ଚି ଯାଇଛୁ। ଆମ ନଡ଼ିଆ ବସ୍ତା ରେଡ଼ି ଆଉ ଭୋଗ ଥାଳି ବି ରେଡ଼ି। ଯାଉଛୁ ଭିତରକୁ। ଆଜି ଆମର 108 ନଡ଼ିଆ ସାଙ୍ଗ ବାଡ଼େଇବ। ଚାଲନ୍ତୁ ଯିବା, ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଦେଖିପାରୁଥିବେ, ଇଏ ହେଉଛି ମା ଘଟଗାଁଙ୍କର ମନ୍ଦିର, ଘଟଗାଁ ତାରିଣୀ। ଏଠି ଆପଣଙ୍କ ଲକର ରୁମ୍ ଅଛି ମୋବାଇଲ ହେରିକା ଥୋଇବା ପାଇଁ, ମୋବାଇଲ, କ୍ୟାମେରା, ବ୍ୟାଗ୍, ହେଲମେଟ୍ ସବୁ ରଖିବା ପାଇଁ, ଆଉ ଚପଲ ରଖିବା ପାଇଁ ବି ଷ୍ଟାଣ୍ଡ ଅଛି। ତା ସହିତ ଏପଟେ ଚୂଳ ସମର୍ପଣ ମଣ୍ଡପ, ପୂଜା ସାମଗ୍ରୀ ଦୋକାନ ଆଉ ପୋଲିସ ବିଟ୍ ହାଉସ୍ ବି ଏପଟେ ଅଛି। ଆପଣ ଚାହିଁଲେ ନେଇପାରିବେ। ଦେଖନ୍ତୁ, ଆମ ନଡ଼ିଆ ବୁହା ହେଇକି ଆସୁଛି। ଏଇଠି ଅଛି ଟିକେଟ ଘର। ଆପଣ ଟିକେଟ କରିବେ ଫାଷ୍ଟ ଭିତରୁ ଯିବା ପୂର୍ବରୁ। ଯେତିକି ଯାହା ନଡ଼ିଆ ସେ ଅନୁସାରେ ଟିକେଟ ହବ। ଟିକେଟ ଘର ଅଛି। ମୋବାଇଲ କ୍ୟାମେରା କିଛି ଭିତରକୁ ଆଲାଉ ନାହିଁ। ଚାଲନ୍ତୁ, ଆମେ ଲକର ରୁମ୍ରେ ଆମ ମୋବାଇଲ ରଖିଦେବା ଆଉ ବାହାରିକି ଆପଣଙ୍କ ସହ ଦେଖାହବ।
ଆମର ଏବେ ମନ୍ଦିରରେ ପୂଜା ସରିଯାଇଛି ଆଉ ଆମେ ସେଠି ନଡ଼ିଆ ବାଡ଼େଇକି ବାହାରି ଆସିଛୁ ବାହାରକୁ। ସବୁ ପ୍ରକାର ପୂଜାପୂଜି ସରିଯାଇଛି। ଦେଖିପାରୁଥିବେ ମନ୍ଦିରର ପ୍ରସ୍ଥାନ ଦ୍ୱାର। ଇଏ ହେଉଛି ଘଟଗାଁ ତାରିଣୀ ପୀଠ।
ଏଇଠି ଠିଆ ଆସନ୍ତୁ।
ମନ୍ଦିର ପରିସର ବୁଲୁଛୁ। ଇଏ ଦେଖିପାରୁଥିବେ ମାଙ୍କର ପୂଜା ସାମଗ୍ରୀ ଦୋକାନ, ମିଷ୍ଟାନ୍ନ ଭୋଗ ଦୋକାନ। ଆଉ ଏଠି ଗୋଟେ ବଡ଼ କଳସୀରେ ପିଇବା ପାଣି ପାଇଁ ବ୍ୟବସ୍ଥା କରାହେଇଛି। ଅତି ସୁନ୍ଦର ପରିବେଶ। ଏଠି ଗୋଟେ ଛୋଟ ପାର୍କଟେ କରାହେଇଛି। ଏଇଟା ହେଉଛି ମା ତାରିଣୀ ପ୍ରସାଦାଳୟ। ଏଠି ପ୍ରସାଦ ବ୍ୟବସ୍ଥା ବି ଅଛି। ଆଉ ଏଠି SBIର ଗୋଟେ ATM ବି ଅଛି, ଆପଣ ଚାହିଁଲେ ପଇସା କାଢ଼ିପାରିବେ। କମ୍ପ୍ଲେକ୍ସ ଭିତରେ ବିଭିନ୍ନ ପ୍ରକାର ସୁବିଧା ଅଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମାଙ୍କର ଅନ୍ନପ୍ରସାଦ ସେବନ କେନ୍ଦ୍ର। ଏଇଠି ଅନ୍ନପ୍ରସାଦ ନୈବେଦ୍ୟ ମିଳେ। ଆପଣ ଆଇଲେ ଏଠି ଅନ୍ନପ୍ରସାଦ ବି ସେବନ କରିପାରିବେ। ଏଇଟା ହେଉଛି ଅତିଥି ନିବାସ। ଅତି ସୁନ୍ଦର ଅତିଥି ନିବାସ ଏଠି ହେଇଛି। ଆପଣ ଚାହିଁଲେ ଅତିଥି ନିବାସରେ ଆସିକିନା ରହିପାରିବେ ଆଉ ମାଙ୍କର କୃପା ପାଇପାରିବେ।
ଏବେ ଆମର ଦର୍ଶନ ଆଉ ବୁଲାବୁଲି ସରିଗଲାଣି। ଏବେ ଆମେ ବାହାରୁଛୁ, ଯିବୁ ଗୁଣ୍ଡିଚାଘାଗି ୱାଟରଫଲ୍।
ଅତି ସୁନ୍ଦର ବଣ ଜଙ୍ଗଲ ଭିତରେ ଆଦିବାସୀମାନଙ୍କର ଘର ପରିବେଶ ଦେଇ ଆମେ ଏବେ ଗୁଣ୍ଡିଚାଘାଗି ଜଳପ୍ରପାତ ଅଭିମୁଖେ ଯାଉଛୁ। ରାସ୍ତାଟା ବହୁତ ଏନ୍ଜୟେବୁଲ୍। ଆପଣମାନେ ବି ଏପଟେ ଆସିଲେ ରାସ୍ତାଟାକୁ ବହୁତ ଏନ୍ଜୟ କରିବେ। ଗୁଣ୍ଡିଚାଘାଗି ୱାଟର ଯିବା ବାଟରେ ଆମକୁ ଗୋଟେ ଅତି ସୁନ୍ଦର ଜାଗା ମିଳିଗଲା, ଯେଉଁଠିକି ଆମେ ଟିକେ ସମୟ ରହିଗଲୁ ପରିବେଶକୁ ଉପଭୋଗ କରିବାକୁ। ଦେଖିପାରୁଥିବେ ଝରଣାଟା କେମିତି ଏଇଠି ବୋହି ଯାଉଛି। ଆମେ ଏବେ ଆସି ଗୁଣ୍ଡିଚାଘାଗି ଜଳପ୍ରପାତ ପାଖାପାଖି ପହଞ୍ଚିଗଲୁଣି। ଏଠି ଦେଖନ୍ତୁ, ତାଙ୍କର ବୋର୍ଡ ଲଗା ହେଇଛି। ଆଉ ୱାଟରଫଲ୍ଟା ଚାଲନ୍ତୁ ଦେଖିବା କେମିତି କ'ଣ ୱାଟରଫଲ୍ଟା ଅଛି ଏଠି। ଦେଖିପାରୁଥିବେ, ଏବେ ୱାଟରଫଲ୍ ଆମକୁ ଦେଖାଗଲାଣି ଟିକେ ଟିକେ, ଆଉ ସାଉଣ୍ଡ ବି ତାର ଶୁଭାଗଲାଣି। ଆମେ ଆସିକିନା ଏବେ ଗୁଣ୍ଡିଚାଘାଗି ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଏଠି ଲେଖା ହେଇଛି, ଗୁଣ୍ଡିଚାଘାଗି ଜଳପ୍ରପାତ ଆପଣଙ୍କୁ ସ୍ୱାଗତ କରୁଛି, ଚାଲନ୍ତୁ। ଏଠି ଆପଣ ବସିକିନା ୱାଟରଫଲ୍ ଏନ୍ଜୟ କରିବାର ବି ଫ୍ୟାସିଲିଟି ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେଉଁ ଟାଇପ୍ର କେତେ ସୁନ୍ଦର ୱାଟରଫଲ୍, ବଢ଼ିଆ ସାଉଣ୍ଡ କରୁଛି ୱାଟରଫଲ୍। ଚାଲନ୍ତୁ ଏବେ ଯିବା ତଳକୁ, ତଳକୁ ଯାଇ ୱାଟରଫଲ୍ଟା ଦେଖିକି ଆସିବା। ତ ଏଠି ବଢ଼ିଆ ପାହାଚ ହେଇଛି, ଯିବା ପାଇଁ କିଛି ଅସୁବିଧା ବି ନାହିଁ।
ଥଣ୍ଡା ହବ, ଜାଣିବ ତା ମା ଖୋଲୁଛି।
ଦେଖନ୍ତୁ, ଏଇଟା ହଉଛି ଗୁଣ୍ଡିଚାଘାଗି ୱାଟରଫଲ୍। ଅତି ସୁନ୍ଦର ୱାଟରଫଲ୍। ଦେଖନ୍ତୁ ପାଣି କେମିତି ପଡୁଛି, ପୁରା ଧଳା କଲର ହେଇଯାଇଛି ପାଣି ଆଉ ବଢ଼ିଆ ସାଉଣ୍ଡ କରୁଛି। ଆଉ ପରିବେଶ ଅତି ମନମୁଗ୍ଧକର। ଜଙ୍ଗଲ ଭିତରେ ଏଇ ଜାଗାଟା ଅଛି କେଉଁଝରରେ। ଆପଣମାନେ ଆସି ଏଠି ଏନ୍ଜୟ କରିପାରିବେ। ପାଣିର ଛିଟା ଗୁଡ଼ା ପୁରା ଉଡ଼ିକି ଆମ ଦେହରେ ବାଜୁଛି। ଏତେ ସୁନ୍ଦର ୱାଟରଫଲ୍। ଆପଣ ଆସିବେ ଏଠିକି ନିଶ୍ଚିତ ଭାବରେ। ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ସୁନ୍ଦର ପାହାଚ ହେଇଛି। ଆଉ ଟିକେ ଆମେ ଯିବା ସେ ୱାଟରଫଲ୍ ସାଇଡ଼କୁ, ଯୋଉଠି ଗୋଟେ ବଢ଼ିଆ ସ୍ପଟଟେ ଅଛି। ଟିକେ ରାସ୍ତା ପାହାଡ଼ ରାସ୍ତା, ଦେଖିକି ଟିକେ ଯିବେ, ଗୋଡ଼ ଫୋଡ଼ ସ୍ଲିପ୍ କରିବ।
ଦେଖିପାରିବେ, ଏଇଟାର ସାଇଡ଼୍ରେ ଯେମିତି ୱାଟରଫଲ୍ ଅଛି, ୱାଟର ପାଣି ଏଇଠୁ ପଡ଼ୁଛି ସବୁଆଡ଼େ। ଆଉ ଏଇଟା ହେଉଛି ଗୁଣ୍ଡିଚାଘାଗି, ଅତି କ୍ଲିଅରଲି ଭାବରେ ଦେଖାଯାଉଛି। ଆମେ ଏବେ ବାହାରି ଆସିଲୁଣି।
ଫ୍ରେଶ୍ କାକୁଡ଼ି, ଫ୍ରେଶ୍ ଖାଉ।
ୱାଟରଫଲ୍କୁ ଆଉ ଟିକେ ଭଲ ଭାବେ ଦେଖିବା ପାଇଁ ଏଠି ଗୋଟେ ୱାଚ୍ ଟାୱାର ଗଭର୍ଣ୍ଣମେଣ୍ଟ ଦ୍ୱାରା କରାହେଇଛି। ଆପଣ ଆସିଲେ ୱାଚ୍ ଟାୱାର ଉପରକୁ ଯାଇ ବି ଦେଖିପାରିବେ। ୱାଟରଫଲ୍ଟି ବହୁତ ସୁନ୍ଦର ଦେଖାଯିବ। ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଥିବାର ମିଳିବ, ବନ ଜିନିଷ, ଜଙ୍ଗଲ ଜାତୀୟ ଦ୍ରବ୍ୟ। ଏ ଝୁଣା କେତେ?
ଝୁଣା ଦେଖନ୍ତୁ କୋଉଟା ନେବେ।
ଏଇଟା ଛୋଟଟା।
ଛୋଟଟା 100 ଟଙ୍କା, 250କୁ। ସେଇଟା ହେଉଛି 300 ଗ୍ରାମକୁ 150 ଟଙ୍କା, ସିଏ ହେଉଛି 600 ଟଙ୍କା କେଜି, ସିଏ 400।
ଯେମିତି ଦେଖିଲେ, ଏଠି ସବୁ ଜଙ୍ଗଲ ଜାତୀୟ ଦ୍ରବ୍ୟ ମିଳୁଛି।
ଆମର ଏବେ ବୁଲାବୁଲି ସରିଲାଣି, ଆମେ ଏଠୁ ବାହାରି ଯାଉଛୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।